ସମସ୍ତଙ୍କୁ ମୋର ନମସ୍କାର। ହଁ, କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଇଁ ଆଜି ମୋର ଫାଷ୍ଟ ଜଙ୍ଗଲ ବ୍ଲଗ୍ କରୁଛେଁ, ତ ଆପଣମାନେ ଦେଖନ୍। ତ ମୁଇଁ ବାହାରିକିନା ଯାଉଛେଁ। ଆକ୍ଚୁଆଲି ଜଙ୍ଗଲ ବ୍ଲଗ୍ କରବାଟା ଏତେ ଆସାନ ନାଇଁ ସେ ବାକି ବ୍ଲଗ୍ ଅପେକ୍ଷା। ତ ଏଇ ବ୍ଲଗ୍ର ଫାଷ୍ଟରୁ ଲାଷ୍ଟ ତକ୍ ଦେଖନ୍। ଆଉ ମୁଇଁ ଆପଣମାନକେ କହିଦେବା ଲାଗି ଚାହୁଁଛେଁ, ଗୋଟେ ନଦୀ ୟା ଗୋଟେ ଝରଣା, ଏଇ ଜଙ୍ଗଲରେ ନା କାଣା ଝରଣା ଫରଣା ଏନ୍ତା କିଛି କାଣା ଅଛେ କି ନାଇଁ, ମୁଇଁ ସେଟା ଆକ୍ଚୁଆଲି ଦେଖବାର୍ ଲାଗି ଯାଉଛେଁ। ଆର୍ ଆଗରୁ ଥରେ ମୁଇଁ ଯାଇଥିଲି ଆକ୍ଚୁଆଲି ଗୋଟେ ଜାଗାକେ, ପର ଏବେ ମତେ ସେ ବାଟ୍ର ସୋର୍ ନାଇଁନେ। ତ ମତେ ଖୋଜି ଖୋଜି ମୁଇଁ ବର୍ତ୍ତମାନ ଜଣେ ହିଁ ଯାଉଛେ, ମୋର୍ ସାଙ୍ଗେ କିଏ ନାଇଁ। ବହୁତ ଘଞ୍ଚ ଜଙ୍ଗଲ ବୋଲେ ଚଲେ। ଯେନ୍ ଜାଗାକେ ଯାଇଥିଲୁ, ମତେ ମନେ ଅଛି, ପୁରା ବାଘ ମାନେ ବି ରହେସନ୍, ସେନ୍ତା ଟାଇପ୍ର ଜାଗା। ହେଲେ ମୁଇଁ ଏକଲା ଲୋକ୍ ଯାଉଛେଁ ଖୋଜି ଖୋଜିକିନା। କାଁ କି ଫାର୍ଷ୍ଟ ଟାଇମ୍ ଯେତେବେଲେ ଯାଇଥିଲି ମୁଇଁ, ସେତ୍କି ବେଲକେ ମୋର ଜଣେ ସାଙ୍ଗ ନେଇଥିଲା, ଯେମାନେ କି ସବୁବେଲେ ପ୍ରାୟ ଜଙ୍ଗଲ ଯାଏସନ୍। ଲେକିନ୍ ମୁଇଁ ୱାନ୍ସ ଯାଇଥିଲି ଗୋଟେ 8-10 ବର୍ଷର ଆଗେ, ତ ମତେ ଏବେ ଟିକେ ଭଲ୍ କିନା ସୋର୍ ବି ନାଇଁ ପଡ଼େ। ତ ସେନ୍ତା ମୁଇଁ ଖୋଜି ଖୋଜି ଯାଉଛେଁ। ଆରୁ ଅଫକୋର୍ସ ଜଙ୍ଗଲକେ ମୁଇଁ ଆଜ୍ ତକ୍ ଦୁଇ ଲୋକ୍ ଚାର୍ ଲୋକ୍ ମିଶିକିନା ହିଁ ଯାଇଛେଁ, ଲେକିନ୍ ଏକଲା କେବେ ନାଇଁ ଯାଇ। କହେବାକେ ଗଲେ ଏବେ ବର୍ତ୍ତମାନ ସେ ସାଙ୍ଗମାନଙ୍କ ସାଙ୍ଗେ ଆର୍ କେନ୍ ଲୋକମାନଙ୍କ ସାଙ୍ଗେ ଲେନା ଦେନା ନାଇଁ ନେ କି ନାଇଁ ସମ୍ପର୍କ ନାଇଁ ନା, ତ ମୁଇଁ ଆର୍ କାହାକେ ନେଇକିନା ଯାଇଥିତି? ତ ମୁଇଁ ଭାବିଲି ମୁଇଁ ଜଣେ ହିଁ ଯାଇସି ବୋଲିକିନା ଯାଉଛେଁ। ଏଇଟା ଦେଖନ୍, ଆପଣମାନେ ଲାଷ୍ଟ ତକ୍ ଦେଖନ୍। ଆକ୍ଚୁଆଲି ଜଙ୍ଗଲର ଲାଷ୍ଟରେ ସେ ଝରଣା, ସେ ବାଘ ଥିବା ଭଳିଆ ଜାଗା ମାନେ ଅଛି। ମେ ବି ବାଘ ରହୁ ବି ଥିବେ। ଆକ୍ଚୁଆଲି ଆମେ ତ ଦୂରରୁ ଦେଖିଲୁ, ସେନ୍ତା ଜାଗା ମାନେ ଅଛେ ସେନ। ଆଚ୍ଛା, ତ ମୋର୍ ସାଙ୍ଗେ ଲାଗିକିନା ରୁହନ୍ ଏ ବ୍ଲଗ୍ର ଲାଷ୍ଟ ତକ୍। ମୁଇଁ ଜାନିଛେଁ ଲୋକମାନେ ଇ ବ୍ଲଗ୍କେ ଆଭଏଡ଼ ବି କରିବେ, ଲେକିନ୍ ଏଟା ତ ହଉଛେ ଆମର୍ ଓଡ଼ିଶା, ଆମର୍ ଜିଲ୍ଲା, ଭାରତୀୟ ଲୋକର ମାନସିକ। କିଏ ଗୋଟେ ନୂଆ କିନା ଗୋଟେ କିଛି ଗୋଟେ ଷ୍ଟାର୍ଟ କରବା, ତାକେ ସପୋର୍ଟ କରସୁଁ, ଏନ୍ତା ନାଇଁ ଭାବନ୍। ସିଧା ନାଇକେଁ ଯେମାନଙ୍କର ନାମ ଜାଦା, ଯାର ଅଧିକା ସବସ୍କ୍ରାଇବ୍ ହେଇଗଲେ ନା, ସେମାନଙ୍କରଟା ହିଁ ଭିଡ଼ିଓ ଦେଖିବେ। ସେଥିର୍ଲାଗି ନୂଆ କ୍ରିଏଟର୍, ନୂଆ ବ୍ଲଗର୍ ଯେନ୍ମାନେ ନୂଆ ଆସୁଛନ୍, ସେମାନକେ କାହାର ସପୋର୍ଟ ନାଇଁ ମିଲବା ଆଉ ସେମାନେ ଆଗକେ ବି ନେଇ ଯାଇପାରବା। ଦେଖନ୍, ମୁଇଁ ଏଇନା କାଣା କଲି କି ଏଇଟା ଟିକେ ଡାଲ୍ ମୂଲ୍ ଟିକେ ଅଧିକା ଲମ୍ବା ହେଇଯାଇଥାଏ, ତ କାଟି ଦେସୁଁ ବୋଲିକିନା କାଟିଦେଲି। ଦେଖୁଛନ୍, ଖାଲି ପଥର ରାସ୍ତା, ଚାଲବା ଲାଗି ଏତେ ଆସାନୀ ନାଇଁ ଲାଗେ, ପାଣି ଧରିଥିବାର ପଡ଼ବା। ହେଲେ ମୁଇଁ ପାଣି ଫୁଲ୍ ଟାଇଟ୍ କିନା ପିଇ ଦେଇକିନା ଏଇଟା ଜଣେ ଲୋକ ବାହାରିଛେଁ। ଆପଣମାନେ ଯଦି ଜଙ୍ଗଲ ଯାଉଛନ୍ ବୋଲେ ସାଙ୍ଗେ ପାଣି ନେଇକିନା ବି ଯିବେ, ନାଇଁ ହେଲା ଶୋଷ ଲାଗ୍ମା ବାଟେ, ଏନ୍ତା କିନା ବେହୋସ ହେଇଯିବେ ନା ସିଧା। ଆକ୍ଚୁଆଲି ଆମର ଏରିଆର କିଛି ଲୋକ ନେଇକି ଜଙ୍ଗଲ ବେହୋସ ହେଇକିନା ମରି ବି ଯାଇଛନ୍। ତ ଇ ବ୍ଲଗ୍ ଏତେ ଆସାନୀ ନାଇଁ ନାଇଁ। ତ ଏଇ ବ୍ଲଗ୍କେ ଟିକେ ଦେଖନ୍ ଆଉ ସପୋର୍ଟ କରନ୍। ଆଉ ଏଇଟା ନେଚର୍କେ ରିଲେଟେଡ଼୍ ବ୍ଲଗ୍। ଦେଖନ୍, ଗଛ ପତର ଦେଖନ୍, ପଥର ଦେଖନ୍। ମାଛି ଯେନ୍ ରେଟ୍ରେ ଚାପବେ ଯେ ତମେ ସମ୍ଭାଲି ବି ନାଇଁ ପାର, ବସି ବି ନାଇଁ ପାର। ସେ ଭଳିଆ ଜାଗାରେ, ସେ ଭଳିଆ ଜଙ୍ଗଲ ଭିତରେ ମୁଇଁ ପଶିଗଲି ନା ଏଇଟା। ଆଉ ମୁଇଁ ଖୋଜୁଛେଁ, ମୁଇଁ ଯେନ୍ ଜାଗାକେ 8-10 ବର୍ଷ ତଲୁ ଯାଇଥିଲି, ସେ ଜାଗାକେ ମୁଇଁ ଏଇଟା ଖୋଜୁଛେଁ। ଆପଣମାନେ କେବେ କାଣା ଯାଇଛନ୍ତି ଜଙ୍ଗଲକେ? ଆଉ ଆପଣମାନେ ଆମ କଳାହାଣ୍ଡିର ବୋଲେ ଆପଣ ଟିକେ ବେଶୀ ଜଙ୍ଗଲ ଯାଇଥିବେ। ଲେକିନ୍ ଇଟା ଲାଞ୍ଜିଗଡ଼ ବ୍ଲକ। ଲାଞ୍ଜିଗଡ଼ ମାନେ ଜଙ୍ଗଲ ଭର୍ତ୍ତି। ଆଉ ଲାଞ୍ଜିଗଡ଼ର ଲୋକ୍, ମୋର୍ ଏରିଆ ଲୋକ୍ ବିଶେଷ କିନା ଜଙ୍ଗଲକେ ହିଁ ଡିପେଣ୍ଡ କରସନ୍। ଜଙ୍ଗଲନୁ କଡି ଆଏସନ୍, କାଠ ଆନସନ୍। ଆଗେ ତ ନାଇଁ ବାଉଁଶ ଇଏ ସିଏ କାଟିକିନା ଛେଟନା ବଲବା ଜିନିଷ୍ ବନେଇକିନା ବିକିକିନା, ଚାଲ୍ କାଣା ମାନେ ଗୁଡ଼ାଏ କୁଲା ମାନେ ବନେଇକିନା ତାଙ୍କ ପ୍ରଫେସନ୍ ସେତ୍କି ବେଲକେ ସେମାନେ ବିକିକିନା ହିଁ ଫ୍ୟାମିଲି ମେଣ୍ଟେନ୍, ଖର୍ଚ୍ଚା ପାଣି ଏସବୁ ବାହାର କରାଯାଉଥିଲା। ତ ଟୋଟାଲି କହିବାକେ ଗଲେ ବର୍ତ୍ତମାନ ବି ଆମର୍ ଏରିଆର ଲୋକ୍ ଜଙ୍ଗଲକେ ହିଁ ଡିପେଣ୍ଡ କରସନ୍। ଆଉ ମାନେ ପ୍ରକୃତି ସାଙ୍ଗେ ପୁରା ସମ୍ପୂର୍ଣ୍ଣ ଭାବେ ଜଡ଼ିତ ହେଇକିନା ଅଛନ୍। ଆପଣମାନେ କେନ୍ ବ୍ଲକର, କେନ୍ ଜାଗାର, ଆପଣମାନଙ୍କର ଏରିଆନ ଜଙ୍ଗଲ ଅଛି କି ନାଇଁ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ମୁଇଁ ମୋର୍ ଆଡ୍ରେସ୍ କହିଦଉଛେଁ। ମୁଇଁ ହଉଛେ ପୋଖରୀବନ୍ଧ ପଞ୍ଚାୟତ, ଲାଞ୍ଜିଗଡ଼ ବ୍ଲକର ପୋଖରୀବନ୍ଧ ପଞ୍ଚାୟତ। ମୋର୍ ଗାଁ ନାଁ ମେଲଗୁଟୁ। ମୋର୍ ଗାଁ ପାଖେ ଥିବା ଜଙ୍ଗଲ ବହୁତ ବଡ଼ ଜଙ୍ଗଲ ଭାଇ। କହିବାକେ ଗଲେ ଆମେ ଜଙ୍ଗଲିଆ ଲୋକ ଗଲେ ହିଁ ଚଲେ, ଜଙ୍ଗଲ ଏରିଆରେ ଅଛୁ। ତ ସେ ପାଖାପାଖି ଯେନ୍ ଜଙ୍ଗଲ ଅଛି, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ହାତୀସାଲ ରେଞ୍ଜ ବୋଲିକିନା ବି କହେସନ୍। ତ ହାତୀସାଲ ରେଞ୍ଜ ଭିତରକେ ହିଁ ମୁଇଁ ଯାଉଛେଁ ଏଇଟା। ଏକଲା ଲୋକ ବାହାରିଲା ବେଲକେ ବାହାରି ଦେଲି। ଦେଖନ୍, ପୁରା ଟାୟାର୍ଡ଼ ଲାଗିଗଲାନ ମତେ। ଆଗକେ ଯିବା ଲାଗି ଭାବବାର୍ ପଡୁଛେ। ମଛି ଏତେ ପ୍ରକାର ମଛି ଆସ୍ବା, ମୁଁ ନା କିଛି କରି ନାଇଁ ପାରେନ୍। ଦେଖନ୍, ଏକରେ ଝାଲ, ଦୁଇରେ ମଛି, ତିନିରେ ନାଇକେ ଗୋଡ଼ ହାତ ପେନ୍ ବି ହେଇଯାଉଥିବା। ତ ବସଲି ମୁଇଁ ଟିକେ ରେଷ୍ଟ ନେସି ବୋଲି, ଆରୁ ଡାଲ୍କେ ଭାଙ୍ଗିକିନା ହିଁ ଝିଟି ହଉଛେ। ମାଛି ମାନେ ବସୁଛନ୍, ହେଥିର୍ ଲାଗି ଟିକେ 5-10 ମିନିଟ୍ ବସଲା ପରେ ପୁଣି ଆଗକେ ଯିବା ଲାଗି ଚେଷ୍ଟା କରମି। ଆଉ ଇନୁ ଟିକେ ପୁରା ଡେଞ୍ଜର ଲାଗ୍ବା, ମାନେ ଟିକେ ଘଞ୍ଚ ଜଙ୍ଗଲକେ ପଲେଇ ଗଲି ନା ମୁଇଁ। ତ ତାନୁ ଆଗକେ ଟିକେ ଯିଏ ବି ଯାଏସି, ତାକେ ଟିକେ ସାହସ ହିଁ ଦରକାର। ବିନା ସାହସ ନାଇଁ ଯାଇପାରେ। ଆଉ ସତ୍ କଥା କହୁଛେଁ, ଅନେଷ୍ଟଲି କହୁଛେଁ, ଛୋଟ ଜୀବନର ଲୋକ ଗୁଟେ ଲୋକ ଜଙ୍ଗଲ, ଆମର୍ ଇ ଜଙ୍ଗଲ ତ କେବେ ଯାଇ ଏକା ନାଇଁ ପାରେ। ବାହାରୁ କିଏ ଆସିକିନା ଇ ଜଙ୍ଗଲକେ ଯିବା, ମୁଇଁ ତ ହେନ୍ତା ନାଇଁ ଭାବିପାରେ, ନାଇଁ ତ ଯାଇପାରେ। ଆଉ ହଁ, ବାକି ଆମର୍ ଏରିଆ ଲୋକ୍ ସେମାନେ ବୀରମାନେ। ଜଙ୍ଗଲ କେତେ ଗୁଟେ ଲୋକ୍ ବି ଯାଏସନ୍ ଯେ ମ୍ୟାକ୍ସିମମ୍ ଦୁଇ ଚାର୍ ଲୋକ୍, ପାଞ୍ଚ ଲୋକ୍ ମିଶିକିନା ଯାଏସନ୍। ବଟ୍ କେତେ ଲୋକ୍ ବି ରହେସନ୍ ଯେମାନେ କି ଏକ୍ଲା ବସଲା ଜଙ୍ଗଲକେ ଯାଏସନ୍, ସେମାନେ ଗୋଟେ ଗୋଟେ ଲୋକ୍ ବି ପଲେଇ ଯାଏସନ୍। ଦେଖନ୍, ପୁରା ଜଙ୍ଗଲର ଟପ୍ ନେ, ଟପ୍ ପ୍ଲେସ୍ ନେ ଅଛେଁ ବର୍ତ୍ତମାନ ମୁଇଁ, ଟିକେ ପ୍ଲେନ୍ ଟାଇପ୍ର। ଦେଖ, ମୋର୍ ମୁହଁ ଡର୍ ବି ଅଛି, ଧ୍ୟାନ ବି ଅଛି, କେନ୍ ଆଡ଼େ କାଏଁ ଆବାଜ ଆସୁଛେ, ନଦୀ ଝରଣା ମିଲବା କେଁ ବୋଲେ ମୁଇଁ ଗେସ୍ ବି କରି ଦେଖୁଛେଁ। ହେଲେ ଟିକେ ଟିକେ ସାଉଣ୍ଡ ଆସ୍ଲା ନା, ପାଣିର ସାଉଣ୍ଡ ଆସୁଛେ। ମାଛି ଦେଖନ୍, କେନ୍ ପ୍ରକାର ମାଛି। ଆଗକେ ହେତେ ଦେଖନ୍, କାଣା ଅଛି ଆଗକେ ଯେ ଜଣା ପଡ଼ିଯିବା। ପାଣିର ଆବାଜ ତ ମୁଇଁ ପାଇଲି ନା ଯେ, ବାସ୍ ସେ ଆବାଜର ହିସାବରେ ଯିବାକେ ପଡ଼ବା ସିଆଡ଼େ। ଇ ଜଙ୍ଗଲନ ବହୁତ ପ୍ରକାରର ଚାରା ଗଛ ପତର ମାନେ ଅଛେ, ମେଡିସିନ ଟାଇପର ବି। ଯେନ୍ ମାନେ ଜାନିଛନ୍, ଆଇସନ୍, ନେଇକିନା ଯାଏସନ୍, ୟୁଜ୍ କରସନ୍। ହେଲେ ଆମେ ତ ନାଇଁ ଜାନି କେନ୍ ଗଛର୍ ପତର୍, କେନ୍ ଗଛର୍ ଗଛ କାଁ କାଁ, ତ ଆମେ କିଛି ନାଇଁ ପାରଲେ। ଲେକିନ୍ ମୁଇଁ ଗୁଟେ ବିଷୟ ଜାନିଛେଁ। ତ ସେ
ହ୍ୟାଲୋ ଗାଇସ୍,
ସେ ଗଛ
ପୁରା ଜଙ୍ଗଲର ଟପ୍ ଉପରେ ଅଛେ। ଆରୁ ବର୍ତ୍ତମାନ ଝରଣା ଗୋଟେ କେନ ଅଛେ, ପୁରା ପାଖାପାଖି ଅଛେ। ସେ ଝରଣା ତମକେ ଦେଖାମି। ଆର୍ ଇ ଗଛ ଦେଖନ୍, ଇଟା ହଉଛେ, ଇ ଗଛ କାଁ ବୋଲସନ୍, ଏଟା ମ୍ୟାଲେରିଆ ଜର୍ ଫର୍ ହେଲା ବି ଇଟା ବାଟିକିନା ପିସନ୍, ଇଟା ମେଡିସିନ ବି ହେସି।
ଏଇଟା ଇମ୍ୟୁନିଟି ପାୱାର ବଢ଼ାସି। ଇମ୍ୟୁନିଟି ପାୱାର ବାଲା ରୋଗ ଯେନ୍ ଭିତରେ ଜର ଦୁଃଖ ସେଟାକେ ଫାଇଟ୍ କରବାର୍ ଶକ୍ତି ମିଲ୍ସି ଏଇଟା ବିଲେ। ଏଇଟା ଆଜି କାଁ ଯେ ବୋଲସନ୍, ଗଙ୍ଗଶିଉଲି ଗଛ ଦେଖିଥନ୍। ଗଙ୍ଗଶିଉଲି ଗଛ ପାଖକେ ମୁଇଁ ପହଞ୍ଚି ଯାଇଛେଁ। ତ ଆପଣମାନଙ୍କୁ ଦରକାର ହେବା ବୋଲେ ଆସିବେ ଗଙ୍ଗଶିଉଲିକେ। ଓକେ, ମୁଇଁ ଆର୍ ଭଲ୍ କିନା ଦେଖେଇ ଦଉଛେଁ ପତର କେନ୍ତା ଥିସି କାଣା, ଦେଖିଥନ୍। ଦେଖୁନ୍।
ତ ଫିର୍ ସେ ଆଗକେ ମୁଇଁ ଚାଲଲି। ସେ ଝରଣାର ଆବାଜ, ପାଣିର ଆବାଜ ଆସୁଛେ, ଆକ୍ଚୁଆଲି ବୋହି ଯାଉଥିବା। ତ ମୁଇଁ ସେ ସୁରେ ସୁରେ ଖୋଜବାର୍ ଲାଗି ଚେଷ୍ଟା କରୁଛେଁ, ହେଲେ ବର୍ତ୍ତମାନ ତ ବି ନାଇଁ ପାଇବାର୍। କେନ୍ ଆବାଜଟା ଥିବା? ସବୁଆଡ଼େ ତ ଗଛ ପତର ରହିଯାଉଛି ଯେତେ ଲାଗୁଛେ। ସବୁଆଡ଼େ ପାଣିର ଆବାଜ ଭଳିଆ ଆସୁଛେ। କାଣା କେନ୍ ଆଡ଼େ ଗଲେ ଆକ୍ଚୁଆଲି ଏକ୍ଜାକ୍ଟ ସେ ଜାଗାଟା ଲାଗେ କିଛି ନାହିଁ। ଦେଖୁନ୍, ସବୁ ମରିଗଲା। ଦେଖୁନ୍, ପାଣି ମାନେ ଏଇଟା ଗୋଟେ ଝରଣା ବୋଲେ ପାଣି ବହି ଯାଉଛେ।
ଦେଖନ୍, ଗୋଟେ ଝରଣା ପାଇଲି ମୁଇଁ ଏତ୍କି ଦୂର ଆସିଲା ପରେ। ଚଲନ୍, ପାଖରୁ ଟିକେ ଭ୍ୟୁ ଦେଖେଇଦେମି ଆପଣମାନଙ୍କୁ।
ତଲକେ ଆଉ ମୁଇଁ କିଛି ଦେଖେଇ ବି ନାଇଁ ପାରବାର୍। ଜଙ୍ଗଲ, କେତେ ଗଛ ଅଛି, କାଣା ଏଇ ଜଙ୍ଗଲ ଆର୍ ଏଇ ପଥର ତଲର କଥା କହୁଛେଁ। ବହୁତ ଜଙ୍ଗଲ ପୁରା କିଛି ଚେଷ୍ଟା ବି କରିଦଉଛେ ଆର୍ ଟିକେ ପାଖ୍କେ ଯିବାର୍ ଲାଗି, ହେଲେ ନାଇଁ ଯାଇ ହୁଏ। ହେତ୍କି ଦୂର ଆମେ ଠିଆ ଯିମି ବୋଲେ ମୋର୍ ଗୋଡ଼ ସ୍ଲିପ୍ ହେଇଗଲା, ମୁଇଁ ମରିଯିମି। ଠିଆ ଉଠିକି ଦେଖଲା ଲାଗି କହିଲି ପୁରା ଛିଡ଼ା କରମି, ଯାସି ମୁଇଁ। ତାପରେ ଏନ୍ତା ରିଟର୍ନ କରବାର୍ ଲାଗି ଚେଷ୍ଟା କରମି। ଡର ବି ଲାଗୁଛି। ମରିଯିବା। ମଦା ପଡ଼ିଥିବେ, ଜେହେର ଥିଲା ପାଣି ତ ନେଇକିନା। ତ ଏନ୍ତା କିନା ମୁଇଁ ଗଲି ସେ ଜାଗାକେ ଆଉ ଗଙ୍ଗଶିଉଲି ପତର ନେଇକିନା ଆସିଲି, ଯେନ୍ଟାକି ନେଇକେ ବାଟିକିନା ପିଇମି। ତ ଏଇ ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା କହିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇ ଜଙ୍ଗଲ କେନ୍ତା ଲାଗଲା, ଏଇ ଜଙ୍ଗଲର ପରିବେଶ କେନ୍ତା ଲାଗଲା। ଅଫକୋର୍ସ ମୁଇଁ ଜାନିଛେ, ମୁଇଁ ଭଲ୍ କରି ଦେଖେଇ ନାଇଁ ପାରି, କାହିଁକି ଆଜି ମୋର୍ ମୋବାଇଲ୍ ଆଉ ମନେ ସେନ୍ତା।